ଆପଣମାନେ ସମସ୍ତେ ସରକାରଙ୍କର ଏବେ ରିସେଣ୍ଟଲି ଲଞ୍ଚ ହୋଇଥିବା ଗରିବ କଲ୍ୟାଣ ଯୋଜନା କଥା ଆପଣମାନେ ଜାଣିଥିବେ, ଯେଉଁଥିରେ କି ସମସ୍ତଙ୍କୁ 2-2 ହଜାର ଟଙ୍କା ଆସିବା କଥା, ଏକଥା ବି ଜାଣିଥିବେ। ଯାହାର ଲିଷ୍ଟ ଆପଣମାନେ କିପରି ଦେଖିବେ, ନୂଆ ଲିଷ୍ଟ କିଛି ଏଡ଼୍ ହେଇଛି, ତା ଛଡ଼ା କେଉଁମାନଙ୍କୁ କେଉଁ ଆକାଉଣ୍ଟରେ କେତେ ଥର ପଇସା ଆସିଛି, ଯାହାକି ସବୁକିଛି ଆମେ ଡିଟେଲ୍ସ ଦେଖିପାରିବା। ସେଥିପାଇଁ ପ୍ରଥମତଃ ଆପଣ ନିଜ ମୋବାଇଲ ଓପନ୍ କରନ୍ତୁ। ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ପିଏମ୍ କିଷାନ ଯୋଜନା। ଯଦି ଆପଣ pmkisan.gov.in ଆଗରୁ ଥରେ ଓପନ୍ କରିଥିବେ, ତେବେ ଡାଇରେକ୍ଟ ଯଦି ସେ ଲିଙ୍କକୁ ଖୋଲିବେ, ଡାଇରେକ୍ଟ ସେ ଲିଙ୍କ ଖୋଲିବ ନାହିଁ। ଦେଖନ୍ତୁ କୋଉଭଳିଆ ଖୋଲୁନି। ତେଣୁକରି ପ୍ରଥମେ ଆପଣ ଖୋଲିବା ପାଇଁ ହେଲେ ଗୁଗଲରେ ସର୍ଚ୍ଚ କରିବାକୁ ପଡ଼ିବ ପିଏମ୍ କିଷାନ ଯୋଜନା। ବାସ୍, ଏମିତି ଲେଖିକି ସର୍ଚ୍ଚ କରିବେ, ତେବେ ଏକ ନୂଆ ଲିଙ୍କ ନିଏ। ସେଇ ଲିଙ୍କର ଅପଗ୍ରେଡ୍ ଯେଉଁଟାକି ଦେଖନ୍ତୁ ଆପଣ ପ୍ରଥମେ ଆସିଯିବ। ଏଇଠି କ୍ଲିକ୍ କଲେ ଆପଣ ଖୋଲିବ। ସେମ୍ ଅଛି pmkisan.gov.in, କିନ୍ତୁ ଯଦି ଆପଣଙ୍କ ପୂର୍ବରୁ ଥରେ ଓପନ୍ କରିଥିବେ, ତେବେ ସେଇଟା ଖୋଲୁନାହିଁ, ଯେଉଁଟାକି ଆପଣ ଗୁଗଲରେ ସର୍ଚ୍ଚ କରିକି ପୁଣି ଆସିବେ, ତେବେ ଯାଇକି କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଖୋଲିପାରିବ। ତାପରେ ଆପଣମାନେ ଜାଣିଥିବେ, ଏବେ ସରକାର ଲଞ୍ଚ କରିଥିଲେ କିଷାନ ରଥ ନାମରେ ଏକ ଆପ୍ଲିକେସନ୍, ଯେଉଁଥିରେ କି ଯେଉଁମାନେ କିଷାନ ଭାଇମାନେ ଅଛନ୍ତି, ସେମାନେ ସବୁ ଫସଲ କିଣା ବିକା କରିପାରିବେ, ଯେଉଁଥିରେ କି ଆପଣ ଚାହିଁଲେ ସେ ଆପ୍ଲିକେସନ୍ ଏଠୁ ଡାଉନଲୋଡ଼ କରିପାରିବେ। ତେବେ ଆପଣ ଲିଷ୍ଟ ଦେଖିବା ପାଇଁ ହେଲେ ଦେଖନ୍ତୁ, ଲେଖା ହେଇଛି ଏଠି ଫାର୍ମର୍ସ କର୍ଣ୍ଣର। ତ ଆମେ ଆରି ଉପରେ କ୍ଲିକ୍ କରିବା। ଯଦି ଆପଣ ଚାହୁଁଥିବେ ଲିଷ୍ଟ ଦେଖିବା ପାଇଁ, ତେବେ ଏଇଠି ବେନିଫିସିଆରୀ ଲିଷ୍ଟ ଲେଖା ହେଇଛି, ଯେଉଁଟାକି ବେନିଫିସିଆରୀ ଲିଷ୍ଟ, ଆରି ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ଯେପରି ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ପଳେଇ ଆସିବ state, district, sub district, block and village। ତ ମୁଁ ଏକ୍ଜାମ୍ପଲ୍ ଥ୍ରୁରେ ଏସବୁ ଫିଲ୍ଅପ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅଲରେଡ଼ି ସବୁ ଜିନିଷ ଦେଇଦେଇଛି ଠିକ୍ଠାକ୍। ତେବେ ଗେଟ୍ ରିପୋର୍ଟରେ ଆମେ କ୍ଲିକ୍ କରିବା। ଯେପରି ଆପଣ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ, ଦେଖିବେ ଆପଣଙ୍କ ସାମ୍ନାରେ ଲିଷ୍ଟ ବାହାରି ଆସିବ। ଦେଖନ୍ତୁ, ଇଏ ହେଉଛି ସେ ଲିଷ୍ଟ, ଯେଉଁଟା କିଛି ଅପଗ୍ରେଡ଼ ହେଇଛି। ଆପଣ ଚାହିଁଲେ ନିଜ ନିଜର ଲିଷ୍ଟ ଦେଖିପାରିବେ। ଯେଉଁମାନଙ୍କର ଲିଷ୍ଟରେ ନାମ ଥିବ, ସେମାନଙ୍କ ଆକାଉଣ୍ଟକୁ ପଇସା ଆସିବ। ତେବେ ଆପଣଙ୍କ ଆକାଉଣ୍ଟକୁ କେଉଁ ମାସରେ କେତେ ଥର ପଇସା ଆସେ, ତାହା ବି ନିହାତି ଜାଣିବା ଦରକାର। ନହେଲେ ଆପଣ ଡାଇରେକ୍ଟ ବ୍ୟାଙ୍କର ବାର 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 ଯାଉଥିବେ ଚେକ୍ କରିବା ପାଇଁ, ଅସୁବିଧାର ସମ୍ମୁଖୀନ ହେବେ। ତେଣୁକରି ତାହା ବି ମଧ୍ୟ ନିଜ ନିଜର ବ୍ୟାଙ୍କ ଆକାଉଣ୍ଟ ବି ଚେକ୍ କରିବା ପାଇଁ ହେଲେ ସେଇ ସେମ୍ ଫାର୍ମର୍ସ କର୍ଣ୍ଣରରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ମିଳିଯିବ ବେନିଫିସିଆରୀ ଷ୍ଟାଟସ୍। ତେବେ ଏଇ ବେନିଫିସିଆରୀ ଷ୍ଟାଟସ୍ରେ ଆମେ କ୍ଲିକ୍ କରିବା। ଯେପରି କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ କିଛି ଅପସନ୍ ପଳାଇ ଆସିବ। ଆଧାର ନମ୍ବର, ଯଦି ଆପଣଙ୍କ ଆଧାର ନମ୍ବର ଥିବ, ଆଧାର ନମ୍ବର ଥ୍ରୁରୁ ଏଇଠି ନିଜର ଆଧାର ନମ୍ବର ଦେଇ ଗେଟ୍ ଡାଟା କରିବେ, କିମ୍ବା ଆକାଉଣ୍ଟ ନମ୍ବର, ଏଇଠି ଆକାଉଣ୍ଟ ନମ୍ବର ଲେଖା ହେଇଛି, ଆକାଉଣ୍ଟ ନମ୍ବର ଦେଇ କ୍ଲିକ୍ କରିବେ, କିମ୍ବା ଆପଣ ମୋବାଇଲ ନମ୍ବର। ତ ମୁଁ ଏଇଠି ଆକାଉଣ୍ଟ ନମ୍ବର ଦେଇଛି। ଆକାଉଣ୍ଟ ନମ୍ବର ଦେଇକି ମୁଁ ଗୋଟିଏ ଦେଖାଇ ଦେଉଛି ଏକ୍ଜାମ୍ପଲ୍ ଥ୍ରୁରୁ ଆପଣଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅଲରେଡ଼ି ଗୋଟେ ଆକାଉଣ୍ଟ ନମ୍ବର ଦେଇଛି। ତାପରେ ଆମେ ଗେଟ୍ ଡାଟାରେ କ୍ଲିକ୍ କରିବା। ଯେପରି ଆପଣ ଗେଟ୍ ଡାଟାରେ କ୍ଲିକ୍ କରୁଛନ୍ତି, ତେବେ ଦେଖିପାରିବେ ଆପଣଙ୍କ ସାମ୍ନାରେ ଏମିତି କିଛି ପଳେଇ ଆସିବ। First installment, second installment, third installment, four, five, ସବୁ ପୁରା ଟୋଟାଲି ପଳେଇ ଆସୁଛି। ତ ଏଇଭଳି ଜରିଆରେ ଆପଣଙ୍କର ସବୁ ଡିଟେଲ୍ସ ପଳେଇ ଆସିବ। ଆପଣଙ୍କର କେତେ ତାରିଖରେ, କେଉଁ ଡେଟ୍ରେ ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଛି ପଇସା, ତାହା ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ପଳେଇ ଆସୁଛି। ଏଇଭଳି ଜରିଆରେ ଆପଣ ନିଜ ନିଜର ଆକାଉଣ୍ଟ ନମ୍ବର ଦେଇକି ଯାହାକି ଚେକ୍ କରିକି ଦେଖିପାରିବେ, ଯାହାକି କିଛି ନୂଆ ଅପଡ଼େଟ୍ ହେଇଛି। ପୂର୍ବରୁ ଅଲଗା ପ୍ରକାରର ଦେଖାଉଥିଲା, କିନ୍ତୁ ଏବେ ଅଲଗା ପ୍ରକାରର ଦେଖାଉଛି। ଯାହାତୁ ଆପଣମାନେ ଯେଉଁମାନେ ଚାହୁଁଥିବେ, ସେମାନେ ନିଶ୍ଚିତ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି, ତାହା ମଧ୍ୟ ଲେଖିଦେଉଛି। ଏଇଭଳି ଭାବରେ ଆପଣମାନେ ସମସ୍ତେ ଚେକ୍ କରିପାରିବେ। ତେବେ ଆପଣମାନଙ୍କର କିଷାନ ଯୋଜନା ହେଉ କି କାଳିଆ ଯୋଜନା ହେଉ, ଲିଷ୍ଟରେ ନାମ ଅଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ।